ଦେଖନ୍ତୁ, ଏଇଟା ହାଡ଼ିଆ ବଜ୍ରମୂଲି ଗଛ ଅଟେ। ଏହାକୁ ହାଡ଼ିଆ ବଜ୍ରମୂଲି ଗଛ କୁହାଯାଏ, କାହିଁକି ନା ଏହାର ଭିତର ଅଂଶ ହାଡ଼ ଭଳିଆ, ଭାଙ୍ଗିଲା ମାତ୍ରକେ ଅଳ୍ପ ଭାଙ୍ଗିଲେ ହାଡ଼ ଭଳିଆ ଭାଙ୍ଗି ଯାଇଥାଏ ଏବଂ ଛାଲି ଏହାର ଭାଙ୍ଗେ ନାହିଁ। ଏହାର ଛାଲି ବହୁତ ଟାଇଟ୍ ହୋଇଥାଏ। ଏହାର ଫୁଲ ପେନ୍ଥା ପେନ୍ଥା ରକ୍ତବର୍ଣ୍ଣ ଅଟେ। ଫୁଲ ସହିତ ଫଳ ମଧ୍ୟ ଗୋଲ ଗୋଲ ପେନ୍ଥା ପେନ୍ଥା ହୋଇଥାଏ। ଏହାକୁ ହାଡ଼ିଆ ବଜ୍ରମୂଲି କୁହାଯାଏ। ଏହାକୁ କୁଞ୍ଚି କୁଞ୍ଚିଆ ପତ୍ରୀ ମଧ୍ୟ କୁହାଯାଏ, କାହିଁକିନା ପତ୍ରକୁ ଦେଖିପାରୁଥିବେ କୁଞ୍ଚି କୁଞ୍ଚିଆ ହୋଇଥାଏ, ସେଥିପାଇଁ ଏହାକୁ କୁଞ୍ଚି କୁଞ୍ଚିଆ ପତ୍ରୀ ମଧ୍ୟ କୁହାଯାଏ। ଏହା ଛୋଟ ଗଛ ଅଟେ। ଛୋଟ ଗଛକୁ ଚିହ୍ନିବା ନିମନ୍ତେ ଆପଣଙ୍କ ପାଖକୁ ମୁଁ ପୋଷ୍ଟ କରୁଛି। ଏହାର ବଡ଼ ଗଛ ଫୁଲ ଧରିଥିବା, ଫଳ ଧରିଥିବା ସମୟରେ ଆଉ ଥରେ ମୁଁ ଦେଖେଇବି ଆଉ ଗୋଟେ ଏପିସୋଡ଼ରେ। ସେଥିପାଇଁ ଆପଣ ଚିହ୍ନିବା ନିମନ୍ତେ ଏହି ଗଛକୁ ମୁଁ ପୋଷ୍ଟ କରିଛି। ଆପଣ ଦୁସରା ଏପିସୋଡ଼ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦୁସରା ଏପିସୋଡ଼ରେ ମୁଁ ଏହାର ସଠିକ୍ ଔଷଧୀୟ ଗୁଣ ମଧ୍ୟ ବତେଇବି, ବହୁତ ଉପକାର ହେବ। ସେଥିପାଇଁ ଆପଣ ଏହି ବଜ୍ରମୂଲି ଗଛକୁ ଚିହ୍ନିଥାନ୍ତୁ। କିନ୍ତୁ ଏହା ସଠିକ୍ ବଜ୍ରମୂଲି ଗଛ ନୁହେଁ, ଏହା ହାଡ଼ିଆ ବଜ୍ରମୂଲି ଗଛ ଅଟେ, କୁଞ୍ଚି କୁଞ୍ଚିଆ ପତ୍ରୀ ଗଛ ଅଟେ। ଏହାକୁ ସମସ୍ତ ଜାଗାରେ ଦେଖିବାକୁ ପାଇବେ, ସବୁ ଜାଗାରେ ଏହା ଥାଏ। ଏହାକୁ ଚିହ୍ନି ରଖନ୍ତୁ। ନମସ୍କାର।